ଯଦି ମୋହନ ମାଝୀ ଆସିକି ଆମକୁ ସମ୍ମାନିତ ନ କରିପାରିଲେ, ସେଠି ବି ଆହୁରି ଜଣେ ମହିଳା ଅଛନ୍ତି, ସେ ହେଉଛନ୍ତି ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ। ସିଏ ବି ତ ଜାଣିଛନ୍ତି ନା ମାଆର ଦୁଃଖ କ'ଣ, ମାଆର କଷ୍ଟ କ'ଣ। ସିଏ ବି ଗୋଟେ ନାରୀ ଆମର ଭଳି। ସିଏ ବି ଆସିକି ପଦେ ଆମକୁ ଏଠି ସମ୍ମାନିତ କରିକି ପଦେ ବଚନ ଦେଇକି ଆମକୁ ସାନ୍ତ୍ୱନାମୂଳକ ଏଯାଏ ଦେଇପାରିଲେନି। ଆମର ଆମେ ଆସିବା ପୂର୍ବରୁ ମୋର ଯେଉଁମାନେ ରହିଛନ୍ତି ସମ୍ପାଦିକା, ସହାୟିକା ଯେଉଁମାନେ ସବୁ ରହିଥିଲେ, ସେମାନେ ମିଟିଂ କରିବା ମାଧ୍ୟମରେ କି ତାଙ୍କ ପାଖକୁ ଯିବା ମାଧ୍ୟମରେ ମୋହନ ମାଝୀ ଅତି ଦୟା ଭାବରେ, ଯେମିତି ଗୋଟେ କୁକୁର ମୁହଁକୁ ପୋଡ଼ା ରୁଟିଟେ ଫିଙ୍ଗିଦେଲେ ସିଏ ଚୁପ୍ ହେଇଯାଏ, ଆମମାନଙ୍କ ମୁହଁକୁ ସେମିତି ହଜାରଟା ଟଙ୍କା ଫିଙ୍ଗିଛନ୍ତି। ସେ ପୁଣି କେବେ ଲାଗୁ ହେବ ସିଏ ଏଯାଏ ନାହିଁ। କିନ୍ତୁ ଆଉ ବାକି ରହିଲା ଗୋଟେ କଥା, 1000 ଟଙ୍କାଟା ବଢ଼େଇ ଦେଲେ କ'ଣ ଆମ ପେଟ ପୁରିଯିବ? ଯଦି ଗୋଟେ ଶିକ୍ଷକ 80 ଟଙ୍କା, 80,000 ଟଙ୍କା ପାଇକି ତା ପାଇଁ ଆଳୁ କିଲୋ 16 ଟଙ୍କା ହେଉଛି, ତେଣୁ ଗୋଟେ ପାଚିକା ମା ପାଇଁ ବି ସେଇ ଆଳୁ କିଲୋ ଦାମ 16 ଟଙ୍କା ହେଉଛି। ତା ପାଇଁ କ'ଣ ଟଙ୍କାଟେ ହେଇଛି କି? ତା ପାଇଁ ତ ଟଙ୍କାଟେ ନାହିଁ। ଯଦି ସୋରିଷ ତେଲ କିଲୋ 190 ଟଙ୍କା ହେଲା, କ'ଣ ଗୋଟେ ପାଚିକା ମା ପାଇଁ କ'ଣ 50 ଟଙ୍କା ହେଇଛି କି? 50 ଟଙ୍କା ନାହିଁ। ତେଣୁ ସିଏ କେମିତି ଚଳିବ? ସେ ପାଚିକା ମାଟା କେମିତି ଚଳିବ? ମୋ ଭଳି ମୋର ଦୁଇଟି ଛୁଆ, ଏମିତି ଅନେକ ମା ଭଉଣୀମାନଙ୍କର ବି ତାଙ୍କ ଛୋଟ ଛୋଟ ଛୁଆ ରହିଛନ୍ତି, ସେମାନେ ଟ୍ୟୁସନଟେ ଦେଉଛନ୍ତି। ଆଜି ହେଉଛି ମହିଳା ଦିବସ। ମହିଳା ଯଦି ମୋହନ ମାଝୀ ଆସିକି ଆମକୁ ସମ୍ମାନିତ ନ କରିପାରିଲେ, ସେଠି ବି ଆହୁରି ଜଣେ ମହିଳା ଅଛନ୍ତି, ସେ ହେଉଛନ୍ତି ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ। ସିଏ ବି ତ ଜାଣିଛନ୍ତି ନା ମାଆର ଦୁଃଖ କ'ଣ, ମାଆର କଷ୍ଟ କ'ଣ। ସିଏ ବି ଗୋଟେ ନାରୀ ଆମର ଭଳି। ସିଏ ବି ଆସିକି ପଦେ ଆମକୁ ଏଠି ସମ୍ମାନିତ କରିକି ପଦେ ବଚନ ଦେଇକି ଆମକୁ ସାନ୍ତ୍ୱନାମୂଳକ ଏଯାଏ ଦେଇପାରିଲେନି। ଆମେ ଖରାର ସିଝୁଛୁ ଯେମିତି ଶୁଖୁଆ ସିଝିଲା ଭଳିଆ। ଆମ ରୂପ ଯୌବନ ପୁରା ଚେଞ୍ଜ ହେଇଗଲାଣି। ଆମେ ସ୍କୁଲରେ ଖଟିକି ବି ଏତେ କଦର୍ଯ୍ୟ ହେଇନଥିଲୁ, ଏଠି ଆସିକି ମୋହନ ମାଝୀଙ୍କ ପାଖରେ ଧାରଣା ଦେଇକି ଆଜି ଆମେ ଯେମିତି ହେଇଛୁ। ତେଣୁ ଆମକୁ ଆମର ନ୍ୟାଯ୍ୟ ଦାବି ଦରକାର। ସିଏ ନିଜେ ଘୋଷଣା କରିଛନ୍ତି ଦିନକୁ ହେଉଛି 452 ଟଙ୍କା ଶ୍ରମିକ ମଜୁରୀ। ଆମକୁ ଶ୍ରମିକ ମଜୁରୀ ଦିଅନ୍ତୁ, ଆଉ ଗୋଟେ ନିଯୁକ୍ତି ପତ୍ର ଦିଅନ୍ତୁ। ବାକି ରହିଲା ବର୍ତ୍ତମାନ ଯଦି ତାଙ୍କର ଏତେ କାପାସିଟି ନାହିଁ, ସେ ନ କରିପାରିବେ, ବର୍ତ୍ତମାନ ଆମକୁ 5000 ଟଙ୍କା ଦରମା ଦେଇକି ଏଠୁ ଆମକୁ ଘୋଷଣା କରିକି ଉଠାନ୍ତୁ, ନହେଲେ ଆମେ ବାଡ଼ା ଭାଙ୍ଗି ମୁଁ ପଶିମୁ। ମୁଁ ଏଇ ସବୁ ମା ମାନଙ୍କୁ ସ୍ଲୋଗାନ ଦେଇକି ବର୍ତ୍ତମାନ ପଶିବି ବିଧାନସଭା ଭିତରକୁ। କେତେ ଜଣ ମା ମାନେ ମୋ ସହିତ ପଶିବ, ହାତ ଟେକନ୍ତୁ। ନିଶ୍ଚିତ ଆମେ ପଶିମୁ, ଆଜି ଭାଙ୍ଗିମୁ, ଆଜି ପଶିମୁ। ଆଉ ଯୋଉ ପୁଲିସ ଭାଇମାନେ ଆମକୁ ଲାଠି ଚାର୍ଜ କରିବେ କି ପ୍ରତିରୋଧ କରିବେ, ସେଇ ପୁଲିସ ଭାଇମାନଙ୍କୁ ଆମେ ରୋଷେଇ କରି ଖାଇତେ ଦେଇଛେ, ଏଇ ହାତର ଭାତ ଡାଲମା ବାଢ଼ିକି ଦେଇଛେ। ତେଣୁ ସେମାନଙ୍କର ମାନବିକତା ଥିବ, ସେମାନେ କେବେ ଆମ ଦେହରେ ହାତ ଦେଇପାରିବେ ନାହିଁ। ଜୀବନ ମା ମାନେ ମୋ ସହିତ ହାତ ଟେକ, ଚାଲ ଭାଙ୍ଗ। ବାସ୍, ଏତିକିରେ ଭାଇ ମୋର ରହିଲା। ଆମେ ବର୍ତ୍ତମାନ ପାଇଁ ବିଧାନସଭା ଭିତରକୁ ପଶିମୁ।